ନମସ୍କାର, ମୁଇଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲରେ। ଆଜି ମୁଇଁ ଆପଣମାନଙ୍କ ଲାଗି ଗୋଟେ ରେସିପି ନେଇକିନା ଆସିଛି, ଯେନ୍ଟାକି ହେଉଛି ଦୋସା। ମାର୍କେଟରେ ମିଲ୍ସି, ବଟ୍ ଘରେ ଆମେ ଯେତେବେଳେ ବନାସୁଁ ସେଟା ସବୁବେଳେ ମାର୍କେଟକେ ଯାଇକିନା ଖାଇବାଟା ପସିବୁଲ୍ ନାଇଁ ହୁଏ। ତ ଘରେ ଯେତେବେଳେ ଆମେ ବନାସୁଁ ସେଟା ତ କ୍ରଞ୍ଚି ନାଇଁ ହୁଏ। ତ ମୁଁ ସେଇ ଜିନିଷ ଆଜି ଆପଣମାନଙ୍କ ଲାଗି ନେଇକିନା ଆସିଛି। କିଛିଟା ଟିପ୍ସ ଆଉ ଟ୍ରିକ୍ସ ବତାମି ଆପଣମାନଙ୍କୁ, କେନ୍ତା କରି ବନାଲେ ଘରେ ସେଟା କ୍ରଞ୍ଚି ହେବା ଯେ। ଆଉ ଦେଖୁନ୍, ଆଉ ଯେମିତି ବନେଇଛେଁ ଆପଣମାନେ ହେନ୍ତି ଘରେ ଟ୍ରାଏ କରିବେ।
ଦୋସା ବନାବାର୍ ଲାଗି ମୁଇଁ ଗୋଟେ ବଡ଼ଟେ ଜାଗା ନେଲି, ସେଥିରେ ମୁଇଁ ବତରାବାର୍ ଲାଗି ମୋର୍ ବିରି ଆଉ ଚାଉଲ୍କେ। ତ ଗୋଟେ କପ୍ ମୁଇଁ ମେଜର୍ କଲି, ଯେନ୍ କପ୍ରେ କି ମୁଇଁ ବିରି ବି ପକାମି ଆଉ ଚାଉଲ୍ ବି ପକାମି। ତ ସେଇ କପ୍ରେ ମୁଇଁ ବିରି 2 କପ୍ ପକାଲି ଆଉ ଚାଉଲ୍, ଅରୁଆ ଚାଉଲ୍ 6 କପ୍ ମୁଇଁ ପକାଲି। 6 କପ୍ ପକାଲା ପରେ ସେଥିରେ ଗୋଟେ ଚାମଚ ମେଥି, 1 ଟିସ୍ପୁନ୍ ମେଥି ଦାନା ପକାବେ ଆଉ ଚଣା ଡାଲି ବି ଗୋଟେ ଚାମଚ ପକାବେ ଆଉ ତାକେ ବତରେଇ ଦେବେ। 6ରୁ 7 ଘଣ୍ଟା ଏଇଟା ବତରାବାକେ ପଡ଼୍ସି। ଆଉ ଦେଖିବେ ବହୁତ ହି କ୍ରିସ୍ପି ହେବା, ବହୁତ ବଢ଼ିଆ ଲାଗ୍ସି। ଆଉ ଏନ୍ତେ ହିଁ କରବେ। ଏଇଟା ପାଣି ଦେଇକିନା ମୁଇଁ ବତରେଇ ଦେଲି। ତାକେ 6ରୁ 7 ଘଣ୍ଟା ଲାଗ୍ସି ବତୁରବାର୍ ଲାଗି। ବତରାଲା ପରେ ଏଇଟା ମୁଇଁ ପେଷ୍ଟ ବନେଇଦେଲି, ତା ଫାଇନ୍ ପେଷ୍ଟ ବନାବେ। ଆଉ ଦେଖୁନ୍, ଏଇଟା ମୁଇଁ ବହୁତ ଏକ୍ସପେରିମେଣ୍ଟ କଲା ପରେ ଜାଣିଲି ଯେ ତାୱାରେ ତେଲ ନାଇଁ ଦେଇକିନା ଡାଇରେକ୍ଟ ପାଣି ସ୍ପ୍ରିଙ୍କଲ୍ କରିବେ। ପାଣି ଟିକେ ଏନ୍ତା ଝିଟି ଦେଲା ପରେ ସେଟା ତାୱାଟା ଥଣ୍ଡା ହେଇଯାଏସି। ଥଣ୍ଡା ହେଲା ପରେ ହିଁ ବ୍ୟାଟର୍କେ ପକାବେ। ପୁରା ଲୋ ଫ୍ଲେମ୍ରେ ଏଇଟା ରଖିଛେ ମୁଇଁ। ଏମିତି ରାଉଣ୍ଡ ରାଉଣ୍ଡ କରି ବ୍ୟାଟର୍କେ ପକେଇନା ଏନ୍ତା ମିଡ଼ିଲ୍ରୁ ହିଁ ଷ୍ଟାର୍ଟ କରିବେ ବୁଲାବାରଟା ତାକେ ଏ ପତଲା କରିକିନା। ଆଉ ବ୍ୟାଟର୍ଟା ଏଇଟା ମାନେ ଆମ ଇଟଲି ଯେନ୍ତା ବନା ହେସି ହେଇ କନସିଷ୍ଟେନ୍ସିରେ ରହେବା, ବେଶୀ ଏନ୍ତା ଫ୍ଲୋଇ କନସିଷ୍ଟେନ୍ସି ନାଇଁ କରବେ, ଟିକେ ମୋଟା ରହେବା ବ୍ୟାଟର୍ଟା। ଆଉ ଏନ୍ତେ ବନାବେ। ଆଉ ଗୋଟେ ଏଇଟା ଜିନିଷ ହଉଛେ, ଇ ତେଲ ଦେଲା ପରେ ଟିକେ ହେଇଗଲା ପରେ ଫ୍ଲେମ୍କେ ଟିକେ ହାଇ କରିଦେଇକିନା ତେଲ ଗୋଟେ ଚାମଚ ପକେଇଦେବେ, ବେଶୀ ନାଇଁ ଦେବେ, ଗୋଟେ ଚାମଚରେ ହିଁ ହେଇଯିବା। ଆଉ ତେଲ ଦେଲା ପରେ ଦେଖୁନ୍ ତାର ଅରିଜିନାଲ୍ କଲର୍ଟା ବାହାରବା ଦୋସାର। ଦେଖୁନ୍ କେତେ ସୁନ୍ଦର ଦିଶେ। ଇନ ମୁଇଁ କାଁ କଲି, ତାପରେ ଆଳୁ ଟିକେ ବନେଇକିନା ରଖିଥିଲି। ଏମିତି କିଛି ନାଇଁ, ଏଇଟା ସିମ୍ପଲ୍ ଆଳୁ ଟିକେ ବନେଇଥିଲି, ଜଷ୍ଟ ଟମାଟର ଟିକେ ଆଉ କଞ୍ଚା ମିର୍ଚା ଦେଇକିନା ସିଝା ଆଳୁକେ ଏମିତି ବନେଇ ଦେଇଥିଲି, ଏମିତି ରଖିଦେଲି। ଆଉ ମୋତେ କାଣା କି ଟିକେ ମିକ୍ସଚର୍ ଫିକ୍ସଚର୍ ହଉ କି ଭୁଜିଆ ଭଲ୍ ଲାଗ୍ସି, ତ ମୁଇଁ ତାର୍ ଉପରେ ଟିକେ ମିକ୍ସଚର୍ ଦେଇଦେଲି। ଆପଣ କିଛି ବି ଦେଇପାରିବେ ତାର୍ ଉପରେ, ଗାଜର ଫାଜର କିଛି ବି ଦେଇପାରିବେ। ଏଇଟା ମୋର ରେଡ଼ି ହେଇଗଲା। କେତେ କ୍ରିସ୍ପି ଆଉ କେତେ ସୁନ୍ଦର ଦିଶୁଛେ, ତା ଟେକ୍ସଚର୍ ବି ବହୁତ ହି ସୁନ୍ଦର ଆସିଛେ। ଆଉ ଯେନ୍ତା ଆମ ମାର୍କେଟରେ ମିଲ୍ସି ହେନ୍ତା ହିଁ ପୁରା ଆସିଲା। ଆଉ ଖାଇବାର୍ ଲାଗି ବି ଏଇଟା ହେତ୍କି ହିଁ ଟେଷ୍ଟି ଲାଗ୍ସି। ତ ଆମେ ତାକେ ଚନା ଦାଲର ଚଟନି ବନା ହେଇଥିଲା, ତାର ସାଙ୍ଗେ ମୁଇଁ ଏଇଟା ସର୍ଭ କଲି। ଦେଖୁନ୍ କେତେ ସୁନ୍ଦର ଲାଗୁଛେ। ଆଉ ଏଇଟା ଦେଖୁନ୍, ଭାଙ୍ଗଲେ ବି ତାର ମାନେ କେତେ କ୍ରଞ୍ଚି କ୍ରଞ୍ଚି ହେଇଛେ ଯେ ଯେନ୍ତା କି ମାର୍କେଟର ଦୋସା ଥିସି ଏକ୍ଜାକ୍ଟଲି ହେନ୍ତା ହିଁ ହେଇଥିଲା। ତ ଏନ୍ତା ଫାଇନାଲି କେନ୍ତା ଦିଶୁଛେ ଯେ ଦୋସା ବହୁତ ହି ସୁନ୍ଦର ଦିଶୁଛେ ଆଉ ବହୁତ ବଢ଼ିଆ ବି ଲାଗ୍ସି। ତ ଘରେ ବନଉନ୍, ଏନ୍ଜୟ କରୁନ୍।
ଘରେ ସମସ୍ତେ ବନଉନ୍ ଏମିତି, ଯେନ୍ତା ମୁଇଁ ବନାଲି, ଯେନ୍ତା ଦେଖାଲି ହେନ୍ତି ବନଉନ୍, ଦେଖିବେ ବହୁତ ହି ବଢ଼ିଆ ହେବା। ଆଉ ଘରେ ଏଇ ଲକଡାଉନରେ ବାହାରକେ ଯିବାଟା ପସିବୁଲ୍ ନାହିଁ ସେ, ତ ଘରେ ବନେଇକିନା ଏସବୁ ଜିନିଷ ଏନ୍ଜୟ କରୁନ୍ ଘର ଲୋକଙ୍କ ସାଙ୍ଗେ। ଆଉ ମୋ ଚ୍ୟାନେଲ୍କେ ଆହୁରି ନୂଆ ନୂଆ ଜିନିଷ ଦେଖବାର୍ ଲାଗି ମୋ ଚ୍ୟାନେଲ୍କେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍। Thank you.